କେନ୍ଦ୍ରାପଡ଼ା ପୌରପାଳିକା 151 ବର୍ଷର ସହରର ରାସ୍ତା ଡିମା ଡିମା ଖାଲି ପଡ଼ି ରହିଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉ ମନ୍ଦିର ପାଖରୁ କେନ୍ଦ୍ରାପଡ଼ା ଟାଉନ ପର୍ଯ୍ୟନ୍ତ ରାସ୍ତା ଖାଲ ଢିପ ହୋଇ ରହିଛି। ସେହି ରାସ୍ତାରେ ଗୋଟିଏ ପେସେଣ୍ଟ କେନ୍ଦ୍ରାପଡ଼ା ମେଡିକାଲ ଗଲାବେଳେ ରାସ୍ତାର ପେସେଣ୍ଟର ମୃତ୍ୟୁ ହୋଇପାରେ।
ଦୀର୍ଘ 5 ବର୍ଷ ପୁରିନି। ଦେଖନ୍ତୁ, ଆଣ୍ଠୁ ଆଣ୍ଠୁଏ ଖାଲ, କେଉଁଠି 2 ହାତ ତ କେଉଁଠି 5 ହାତ, କେଉଁଠି 10 ହାତ, ଏମିତି ଶ୍ରୀ ବଳଦେବଜୀ ମନ୍ଦିର ପାଖରୁ ଆମର ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଖାଲ ଖମାର ରାସ୍ତାରେ ପରିପୂର୍ଣ୍ଣ ହୋଇଛି। ଜଣେ ବ୍ୟକ୍ତି ଜଣେ ମେଡ଼ିକାଲକୁ ନେଉଥିବା ରୋଗୀକି ବାଟରେ ଯେ ନେଉଛି, ସେ ମୃତ୍ୟୁବରଣ କରିବା ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ସାଥିରେ ନେଉଥିବା ଲୋକ ସିଏ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଯଦି
ସେହି ରାସ୍ତାର ପିଚୁଗୁଡ଼ି, ପଥର, ଢଳେଇ, ରଡ୍ ଉଠିଲାଣି। ରାତି ପାହିଲେ ଆରାଧ୍ୟ ବଳଦେବଜୀଉ ମନ୍ଦିରର ରଥଯାତ୍ରା ଆରମ୍ଭ, ମାତ୍ର ରାସ୍ତା କାମ ହେଲା ନାହିଁ। ରାସ୍ତା କଡ଼ରେ ଘର ଥିବା ସେହି ରାସ୍ତାରେ ଯାନବାହନ କଲେ ରାସ୍ତାରୁ ଗୁଡ଼ି ଉଠି ଛିଟିକି ଘର ଭିତରକୁ ପଡ଼ୁଛି। କୋଠା ଘର ଓ ଛପର ଘର ଥିବା ଏବଂ ଭାଙ୍ଗିଲେ ରାସ୍ତା ଚଉଡ଼ା କରିବା ପାଇଁ 2017 ମସିହାରେ କରିଥିଲେ ରାସ୍ତା। ସେହି ରାସ୍ତା ଖାଲି ପଡ଼ି ରହିଛି। ଭଗେଶ୍ୱରପୁର, ମଡ଼ମଙ୍ଗଳା ଛକ, ସାନମଙ୍ଗଳା ଛକ, କାକଟମାଳା ଛକ ଏବଂ ଦୁଇରିଆ ଛକ ପର୍ଯ୍ୟନ୍ତ ରାସ୍ତା ଖାଲରେ ଲୋକମାନେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ସେହି ରାସ୍ତାରେ ମଧ୍ୟ ମନ୍ତ୍ରୀ, ନେତା ଏବଂ ଜିଲ୍ଲାପାଳମାନେ ଯାଆନ୍ତି। ଟିକେ ରାସ୍ତା ଉପରେ କାହାର ବି ନଜର ପଡ଼ୁନି। ଗ୍ରାମବାସୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରାତି ପାଇଲେ ନେତା, ମନ୍ତ୍ରୀ, MLA, MP, collector ସମସ୍ତେ ଆସି ମନ୍ଦିରକୁ ଆଉଛନ୍ତି, କିନ୍ତୁ ଏ ରୋଡ଼ର ଯେଉଁ ଅବସ୍ଥା ହେଇଛି, କାହାର ଆ ପ୍ରତି ଦୃଷ୍ଟିପାତ ହେଉନାହିଁ। ଏ ରୋଡ଼ ପ୍ରତି ଯଦି ବି କେଉଁ ଭକ୍ତ ଆସୁଛି, ବାରମ୍ବାର ଏଠି ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଦ୍ୱିତୀୟ କଥା ହେଲା, ଆମର ମେଡ଼ିକାଲର ମୁଖ୍ୟ ରୋଡ଼ଟା ହେଉଛି ଏଇଟା। ମେଡ଼ିକାଲ ଏଠୁ ସାନସାଇ ପୋଲ ଯାକେ ରୋଡ଼ର ଯେଉଁ ଅବସ୍ଥା ହେଇଛି, ଏଠି ଯଦି ପେସେଣ୍ଟ ନେଇକି ଯିବ, ମେଡ଼ିକାଲରେ ପହଞ୍ଚିବା ପେସେଣ୍ଟ ପକ୍ଷେ କଷ୍ଟକର। ଯଦି
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।